ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀରେ ପଞ୍ଚତୀର୍ଥ ସହ ଶ୍ରୀମନ୍ଦିରରେ ପ୍ରବଳ ଗହଳି ଲାଗି ରହିଥିଲା। କାର୍ତ୍ତିକ ପୂର୍ଣ୍ଣମୀରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏହି ତିଥିରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଅଙ୍ଗିରା ଓ ଆଦିତ୍ୟଙ୍କ ଦେବସଭା ପାଳିତ ହୁଏ। ସ୍ନାନ, ଦାନ, ହୋମଯଜ୍ଞ, ଉପାସନା କଲେ ଅନେକ ଫଳପ୍ରାପ୍ତି ହୋଇଥାଏ। ଓଡ଼ିଆମାନେ ପୁଷ୍କରିଣୀରେ କଦଳୀ ବସୁଙ୍ଗାରେ ଧର୍ମ ଡଙ୍ଗା ଭସାଇଥାନ୍ତି। ସାଧବ ପୁଅଙ୍କ ଗୌରବମୟ ଇତିହାସ ମନେ ପକାଇବା ପାଇଁ ଏହି ଡଙ୍ଗା ଭସା ଯାଇଥାଏ। ଡଙ୍ଗାରେ ଦୁବ, ବରକୋଳି ପତ୍ର, ଚାଉଳ, ଦୀପ, ଧୂପ, ପାନ, ଗୁଆ ରଖାଯାଇ ଆକାମା ଡାକିଥାନ୍ତି। ଗ୍ରହଣ ଯୋଗୁଁ ସମୁଦ୍ର, ଶ୍ୱେତଗଙ୍ଗା, ମାର୍କଣ୍ଡ, ନରେନ୍ଦ୍ର ଓ ଇନ୍ଦ୍ରଦ୍ୟୁମ୍ନରେ ଶ୍ରଦ୍ଧାଳୁଙ୍କ ଭିଡ଼ ହେବା ସହିତ ଡଙ୍ଗା ଭସାଇବା ସହ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ମହୋଦଧିରେ ବୁଡ଼ ପକାଇ ହବିଷ୍ୟାଳୀମାନେ କାର୍ତ୍ତିକ ବ୍ରତ ଶେଷ କରି ଘରକୁ ଫେରୁଥିବା ଦେଖିବାକୁ ମିଳିଥିଲା।
ଜୟ ଜଗନ୍ନାଥ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏ କାର୍ତ୍ତିକ ପୂର୍ଣ୍ଣିମା ଶ୍ରୀକ୍ଷେତ୍ରରେ ବହୁ ଧୁମଧାମରେ ପାଳିତ ହୁଏ। ଯେହେତୁ କଳିଯୁଗର ଶ୍ରେଷ୍ଠ ଦେବତା ମହାପ୍ରଭୁ ଜଗନ୍ନାଥ, ଏ ଧାମକୁ ଅନେକ ଭକ୍ତମାନେ ଛୁଟି ଆସିଥାନ୍ତି ଏ କାର୍ତ୍ତିକ ବ୍ରତକୁ ପାଳନ କରିବା ପାଇଁ। ଏକ ମାସ ଧରି ଏ କାର୍ତ୍ତିକ ବ୍ରତ ପାଳନ ଅନ୍ତିମ ତିଥି ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଯେହେତୁ ପୂର୍ଣ୍ଣିମା, ପୂର୍ଣ୍ଣିମାରେ ଆମର ବିଧାନ ରହିଛି ଡଙ୍ଗା ଭସେଇବା। ଯେହେତୁ ପୂର୍ବ କାଳରେ ବାଣିଜ୍ୟ କରିବା ପାଇଁ ସାଧବମାନେ ଦୂର ଦେଶକୁ ଯାତ୍ରା କରୁଥିଲେ, ନୌ ବାଣିଜ୍ୟର ଯେଉଁ ବିଧାନ ରହିଛି, ତେଣୁ ଡଙ୍ଗା ମାଧ୍ୟମରେ ସେ ଦୀପକୁ ଜାଳି ଅନ୍ୟ ଦେଶ ଜାଭା, ସୁମିତ୍ରା ଆଦି ବିଭିନ୍ନ ଦେଶମାନଙ୍କରେ ଏ ବାଣିଜ୍ୟ ବ୍ୟବସାୟ କରୁଥିଲେ। ତେଣୁ ସାଧବମାନଙ୍କର ଯେଉଁ ରହିଛି ସମ୍ପ୍ରଦାୟ, ସେମାନେ ତାଙ୍କର ବାଣିଜ୍ୟ ଉଦ୍ଦେଶ୍ୟରେ ଅନ୍ୟ ସ୍ଥାନକୁ ଯାଇ ଯେଉଁ ବାଣିଜ୍ୟ କରିଥାନ୍ତି, ତାହାର ଯେଉଁ ଗୋଟେ ବିଧାନ ରହିଛି, ତେଣୁ ଡଙ୍ଗା ଭସେଇବା। ଦ୍ୱିତୀୟ କାରଣ ରହୁଛି, ମାସ ସାରା ବ୍ରତ କଲା ପରେ ଏ ମାସର ପବିତ୍ର ମାସ ଯେହେତୁ ପବିତ୍ର ଧାମ, ତେଣୁ ସମୁଦ୍ର ହେଉ, ପୁଣ୍ୟତୀର୍ଥ ହେଉ, ଯଥା ମାର୍କଣ୍ଡେୟ ପୁଷ୍କରିଣୀ, ନରେନ୍ଦ୍ର, ଇନ୍ଦ୍ରଦ୍ୟୁମ୍ନ, ଶ୍ୱେତଗଙ୍ଗା ଆଦି ପୁଣ୍ୟ ନଦୀ, ପୁଣ୍ୟ ପୁଷ୍କରିଣୀମାନଙ୍କରେ ଡଙ୍ଗାକୁ ଭସେଇଥାନ୍ତି। ଏବଂ ସମସ୍ତଙ୍କ ମନରେ ଗୋଟିଏ କଥା, ଆ କାମା ବୋଇ ପାନ ଗୁଆ ଥୋଇ, ମାସକ ଧର୍ମ ତମର, ଦିନକ ଧର୍ମ ଆମର। ଏହା କହି ସେ ଗୋଟେ ଦୀପ ପ୍ରଜ୍ୱଳନ କରି ସେଥିରେ ପାନ, ଗୁଆ ଏବଂ କିଛି ଭୋଗ ଦକ୍ଷିଣା ରଖି ଡଙ୍ଗାକୁ ଭସେଇ ଦେଇଥାନ୍ତି ଯେ ଏ ମାସ ଯାକର ଯାହା କର୍ମ କରିଥିଲି, ଯାହା ଦାନ ପୁଣ୍ୟ ଧର୍ମ ସବୁ କରିଛି, ତେଣୁ ତୁମର ସେ ସବୁକୁ ଗୋବିନ୍ଦଙ୍କ ପାଖରେ ମୁଁ ସମର୍ପଣ କରୁଛି, କିନ୍ତୁ ଆଜି ଗୋଟିଏ ଦିନ ଯେହେତୁ ପୂର୍ଣ୍ଣିମା, ଏ ଦିନକର ଧର୍ମ ମୋତେ ପ୍ରଦାନ କର। ଏହା କହି ସେ ଡଙ୍ଗାକୁ ସେ ଭସେଇଥାନ୍ତି। ଏ ଡଙ୍ଗା ଭସା ପରମ୍ପରା କେବେଠାରୁ ଚାଲି ଆସୁଛି। ସାଧବମାନଙ୍କର ଏଇ ଯେଉଁ ବାଣିଜ୍ୟ କରିବାର ଯେଉଁ ପ୍ରଥା ଚାଲି ରହିଛି। ଏ କ୍ଷେତ୍ର ହେଉଛି ସର୍ବଶ୍ରେଷ୍ଠ କ୍ଷେତ୍ର ଶ୍ରୀକ୍ଷେତ୍ର। ଏ କ୍ଷେତ୍ରରେ ମହାଲକ୍ଷ୍ମୀଙ୍କର ବାସ। ତେଣୁ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଘରେ ଘରେ ସମସ୍ତଙ୍କର ଗୃହରେ ଗୋଟେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ମହାଲକ୍ଷ୍ମୀକୁ ଆଗମନ କରିଥାନ୍ତି। ପୂର୍ବରୁ ଏ ମାସରେ ଦୀପଦାନ ହୋଇଥିଲା ଏବଂ ଅଁଳା ନବମୀ ରାଧାପାଦ ଦର୍ଶନ ଆଦି ହୋଇଥିଲା। ତେଣୁ ଏ ପବିତ୍ର ମାସରେ ଲକ୍ଷ୍ମୀ ଆସିବାର ଯେ ଆଜିର ଦିନ ରହୁଛି ମହାଲକ୍ଷ୍ମୀଙ୍କର ଆଗମନର ଦିନ। ଆ ପରଦିନ ଠାରୁ ମାଗଶିର ମାସ ଆରମ୍ଭ ହୋଇଯିବ ଏବଂ ମହାଲକ୍ଷ୍ମୀଙ୍କ ପ୍ରତି ଘରେ ଘରେ ଲକ୍ଷ୍ମୀଙ୍କର ପୂଜା ହେବ। ତେଣୁ ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ଘରକୁ ଲକ୍ଷ୍ମୀ ଆସିବାର ଯେଉଁ ଉପାୟ ରହିଛି, ତେଣୁ ସକାଳୁ ପ୍ରାତଃ ସ୍ନାନ ସାରି, ଯେହେତୁ ଏ ଗୋଟେ ମହାସଂଯୋଗ ପଡ଼ୁଛି, ଏ ଦିନ ଗ୍ରହଣ ପଡ଼ୁଛି। ତେଣୁ ଗ୍ରହଣର ବିଧିବିଧାନ ଉପରେ ଯେଉଁ ରହିଛି, ସମୟ ନିର୍ଘଣ୍ଟ ରହିଛି। ସକାଳ 5ଟା 38 ମିନିଟ୍ ପୂର୍ବରୁ ଡଙ୍ଗା ଭସା ନୀତି କାର୍ଯ୍ୟ କରିବେ ଏବଂ ଯାହାର ଯେଉଁ କର୍ମ ରହିଛି, ଦେବ କାର୍ଯ୍ୟ ସବୁ 5ଟା 38 ପୂର୍ବରୁ କହିବେ। ଶ୍ରୀମନ୍ଦିରର ପ୍ରଶାସନର ନିୟମ ଅନୁସାରେ, ତାଙ୍କର ନୀତି ନିର୍ଘଣ୍ଟ ଅନୁସାରେ 5ଟା 54 ମିନିଟ୍ ରହିଛି, ତା ପୂର୍ବରୁ ସମସ୍ତ କାର୍ଯ୍ୟ ସମାପନ କରିବା ଉଚିତ। ଏବଂ ଏହି ଦିନ ମହାପ୍ରଭୁଙ୍କର ରାଜରାଜେଶ୍ୱର ସୁନାବେଶ ହୋଇଥାଏ। ଏ ବେଶ ଦର୍ଶନ କରିବା ଅତ୍ୟନ୍ତ ସୌଭାଗ୍ୟର ଦିନ। ମାସଯାକ କାର୍ତ୍ତିକ ବ୍ରତ କରିସାରି ମହାପ୍ରଭୁଙ୍କୁ ଯଦି ସେଦିନ ଦର୍ଶନ ନ କରୁଛି, ତାହେଲେ ତାର କିଛି ପୁଣ୍ୟ ନାହିଁ। ତେଣୁ ସମସ୍ତ ଭକ୍ତମାନେ ନଦୀ, ପୁଷ୍କରିଣୀ ଏବଂ ମହୋଦଧିରେ ଡଙ୍ଗା ଭସା କାର୍ଯ୍ୟ ସମ୍ପନ୍ନ କରି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ନିବେଦନ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କର ବେଶକୁ ଉପଭୋଗ କରି ପ୍ରଭୁଙ୍କ ପାଖରେ ଏ ମାସକର ଧର୍ମ, ଯାହା କରିଥିବା କର୍ମ ସବୁକୁ ଗୋବିନ୍ଦଙ୍କ ତଳେ ସମର୍ପଣ କରି ନିଜର ସୌଭାଗ୍ୟ, ନିଜର ଜୀବନକୁ ସୁଖମୟ ଓ ସୁବୋଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସକାଳୁ ବଡ଼ଦାଣ୍ଡ, ବସଷ୍ଟାଣ୍ଡ, ଷ୍ଟେସନ ନିକଟରେ ଅଧିକ ଗହଳି ଦେଖିବାକୁ ମିଳିଥିବା ବେଳେ ଗ୍ରହଣ ଯୋଗୁଁ ସନ୍ଧ୍ୟା ସମୟରେ ଏହି ଗହଳି ଦେଖିବାକୁ ମିଳିନଥିଲା।
ପ୍ରଥମେ ଆମେ କାର୍ତ୍ତିକ ପୂର୍ଣ୍ଣିମାର ସବୁକୁ ଶୁଭେଚ୍ଛା ଜଣାଉଛୁ। और ଆଜି ସମୁଦ୍ର କୂଳରେ ବୋଇତା ବନ୍ଦନ ପାଇଁ ବହୁତ ଭାରୀ ମାତ୍ରାରେ ଶ୍ରଦ୍ଧାଳୁ ଆସିଛନ୍ତି और ଏ ଜାଗାରେ ସେକ୍ଟୋରାଲ ଡିପ୍ଲୟମେଣ୍ଟ ପୁଲିସର କରାହେଇଛି। Police, medical team, fire department, ତାଙ୍କର ଜଏଣ୍ଟ ସ୍କ୍ୱାଡ୍ କରାହେଇଛି और ଆମେ ସମସ୍ତର ବହୁତ କୋଅପରେସନ୍ ପାଉଛୁ। ମୁଁ ଆଶା କରୁଛି କି ସବୁର କୋଅପରେସନରେ ସବୁ ଭଲରେ ହେବ। ଏ ବିଚ୍ରେ ଆମେ ଚାର ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କଲୁଣି। ତା ଛଡ଼ା ଟ୍ରାଫିକ୍ ଡାଇଭର୍ଜନ କରାହେଇଛି। ହରିହର ଛକରେ ଟ୍ରାଫିକ୍ ଏବେ ଡାଇଭର୍ଜନ ଚାଲିଛି। ଏପଟେ ଷ୍ଟର୍ଲିଂ ସାଇଡ଼୍ରେ ଟ୍ରାଫିକ୍ ଡାଇଭର୍ଜନ ଚାଲିଛି। ଏବେ ବହୁତ ଅଧିକ ମାତ୍ରାରେ ଭକ୍ତ ଅଛନ୍ତି। ଟିକେ କମ୍ ହେଲା ପରେ ଆମେ ଟ୍ରାଫିକ୍ ଡାଇଭର୍ଜନକୁ ଲିଫ୍ଟ କରିବୁ।
5 ଦିନ ହେଲା ଆସିଲିଣି। ପଞ୍ଚୁକ 5 ଦିନ ମୁଁ କାର୍ତ୍ତିକ ମାସରେ ରହିବି ପୁରୀ ବୋଲି। ତାପରେ ମୋର ବି ଦେହ ବହୁତ ଅସୁସ୍ଥ, ମୋତେ ଘରେ ଛାଡ଼ୁନଥିଲେ, ମୋ ପୁଅ ବି ଛାଡ଼ୁନଥିଲା, ବାଧ୍ୟ ହେଇକି ଆସିଛି। ପଞ୍ଚୁକ 5 ଦିନ ତ ବହୁତ ଉତ୍ସବର ଦିନ। 2 ବର୍ଷ କରୋନାରେ ଆମେ କେହି ପୁରୀ ଆସିପାରିନଥିଲୁ, ଆଉ ଏ ବର୍ଷ।
ମୋ ନାଁ ଜ୍ୟୋତି, ମୁଁ ପୁରୀରୁ ଆସିଛି। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ଯିଏକି ଓଡ଼ିଆ ପରମ୍ପରାର ଏକ ଅନନ୍ୟ ଧାରା। ଏଥିରେ ବୋଇତ ବାଣିଜ୍ୟ କରିବାକୁ ଯେଉଁ ଯାଇଥିଲେ, ସେମାନେ ଫେରିବା ସମୟରେ ଏଇ ଦିବସକୁ ପାଳନ କରାଯାଏ। ଏ 4 ମାସ ଭିତରୁ ଅନ୍ୟତମ। ଏଇଥିରେ ମଧ୍ୟ ଭଗବାନ ଏଇ ଯେଉଁ ମାସରେ ଉଠିଥାନ୍ତି, ତେଣୁ କରିକି ଭଗବାନଙ୍କ ପାଇଁ ବି ଏଇ ଦିବସ ପାଳନ କରାଯାଏ।
ରାୟଗଡ଼ାରୁ ଆସିଛି, ମୋ ନାଁ ଟୁନି ପାଢ଼ୀ।
ବର୍ତ୍ତମାନ କାର୍ତ୍ତିକ ପୂର୍ଣ୍ଣିମାରେ ଦର୍ଶନ କଲେ?
ହଁ, ପ୍ରଭୁଙ୍କର ସୁନାବେଶ ଦର୍ଶନ କଲୁ, ବେଶୀ ଆନନ୍ଦ ଲାଗିଲା। କାଲି ଭାବୁଥିଲୁ ସୁନାବେଶ ହେବ କି ନାହିଁ ବୋଲି ମନା କରୁଥିଲେ। ଆମେ ଭାବୁଥିଲୁ ଯେଉଁ ବେଶ ହେଲେ ପ୍ରଭୁଙ୍କର ଆଶୀର୍ବାଦ, ଆମେ ଦେଖି ଦର୍ଶନ କରିଯିବୁ ବୋଲି।
ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ କାହ୍ନା ସ୍ୱାଇଁ ମହାପାତ୍ରଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।